ମୋ ବିଷୟରେ ମୁଁ ବେଳେବେଳେ ଭାବେ, ମୋ ଶରୀରଟା ଗୋଟେ ଅନୁଭୂତିର ଗନ୍ତାଘର ହେଇଗଲାଣି। ମୋର ନିଜର ଅନୁଭୂତି ଯେତିକି ନୁହେଁ, ବାରମ୍ବାର ବିଶିଷ୍ଟ ବହୁ ଲୋକଙ୍କର ଗତ 10 ବର୍ଷ 10ଟି ପୁସ୍ତକ ଅରେ ଆରମ୍ଭ ହେଇକରି ଅନୁଭୂତିରେ ଶ୍ରୀ ଜଗନ୍ନାଥ, ଅନୁଭବରେ ଶ୍ରୀ ଜଗନ୍ନାଥ ଇତ୍ୟାଦି ଏକରି ଏ ବର୍ଷ ଯେଉଁ ବାହାରିଛି ଆମର ଅମୃତମୟ ଶ୍ରୀ ଜଗନ୍ନାଥ, ଅନିର୍ବଚନୀୟ ଶ୍ରୀ ଜଗନ୍ନାଥ, ଅକଳ୍ପନୀୟ ଶ୍ରୀ ଜଗନ୍ନାଥ, ଏଇ ବର୍ଷର ବହିଟି ଯେଉଁ ବାହାରିଛି, ଏ ସମୁଦାୟ ବହିର ପୃଷ୍ଠା ବର୍ତ୍ତମାନ 5000 ପୃଷ୍ଠା ହେଇଗଲାଣି। ଆପଣ ଭାବନ୍ତୁ, 5000 ପୃଷ୍ଠା ଭିତରେ କେତେ କେତେ ଲୋକଙ୍କର ଅନୁଭୂତି ଥିବ। ତେଣୁ ସମସ୍ତଙ୍କ ଅନୁଭୂତି ମୁଁ ପଢ଼ି, ସମସ୍ତଙ୍କଠୁ ରେକର୍ଡ଼ିଂ କରି ତାକୁ ଯେତେବେଳକୁ ପ୍ରତିବର୍ଷ ରଥରେ ଜଗନ୍ନାଥଙ୍କୁ ଦେଇ ଆସୁଛି, ତେଣୁ ମୋତେ କହିଲେ ବି ମୋତେ 12 ଘଣ୍ଟା ଦେଲେ ବି ସରିବନି। କିନ୍ତୁ 5 ମିନିଟ୍ରେ ମୁଁ ଖାଲି ଏତିକି କହିବି, ଭାଗବତ ବାବୁଙ୍କର ଯେଉଁ ଅନୁଭୂତି ଥିଲା, ଯେଉଁଟାକି ଆମେ ଦ୍ୱିତୀୟ ବର୍ଷରେ ଦ୍ୱିତୀୟ ସଂଖ୍ୟାରେ ବାହାର କରିଥିଲୁ ଅନୁଭବରେ ଶ୍ରୀ ଜଗନ୍ନାଥ, ତାଙ୍କ ସହିତ ମୁଁ ଫୋନ୍ରେ କଥାବାର୍ତ୍ତା ହେଇଥିଲି। ସେ କହିଲେ, ମୁଁ 4-5 କୋଟି ଟଙ୍କା ବ୍ୟୟରେ ଏଠି ଗୋଟେ ମନ୍ଦିର କରିଛି, କିନ୍ତୁ ଆପଣଙ୍କର ବହି ଗୋଟେ ମନ୍ଦିରଠୁ ଆହୁରି ବଡ଼। କାହିଁକି? ମୋ ମନ୍ଦିରଟା ଗୋଟିଏ ଜାଗାରେ ରହିଯାଇଛି, ଯିଏ ସେଠିକି ପହଞ୍ଚିବ ସେଠି ଦର୍ଶନ କରିବ। ଆପଣଙ୍କ ବହି ହେଉଛି ମୋବାଇଲ ମନ୍ଦିର, ଯୁଆଡ଼େ ଗଲା ଯିଏ ପଢ଼ିଲା ସିଏ ତା ଦେହରେ ଉପକୃତ ହେଲା। ତେଣୁ ତାଙ୍କର ସେଇଦିନଠୁ ମୋତେ ଲାଗିଛି ଯେମିତି ମୋର ବହିର ପ୍ରତ୍ୟେକ ଶବ୍ଦ ହେଉଛି ଗୋଟେ ଗୋଟେ ପଥର, ଆଉ ଗୋଟିଏ ଗୋଟେ ବହି ହେଉଛି ଗୋଟେ ଗୋଟେ ମନ୍ଦିର, ଆଉ ପ୍ରତ୍ୟେକ ଲୋକଙ୍କର ଭାବ ଯେମିତିକି ଆପଣଙ୍କୁ ସ୍ପର୍ଶ କରିପାରିବ, ସେହିପରି ଭାବରେ ଆରମ୍ଭ କରିଛି। ଯେହେତୁ ଆଜି 5 ମିନିଟ୍ ସମୟ ଦିଆହେଇଛି, ମୁଁ ଲିମିଟ୍ କରିବି ଯୋଡ଼ିଏ ଅନୁଭୂତିକୁ, ଯେଉଁଟା ହେଉଛି ଆଜି ଯେଉଁ ଜାଗାରେ ଆମେ ମିଟିଂ କରୁଛେ, ଇଏ ହେଉଛି ଅଚ୍ୟୁତ ସାମନ୍ତଙ୍କର ଦ୍ୱାରା ଏଇଠି ଯେଉଁ ପ୍ରତିଷ୍ଠା କରାଯାଇଛି ଜଗନ୍ନାଥ ମନ୍ଦିର। ମୁଁ ତାଙ୍କୁ ତୃତୀୟ ଚତୁର୍ଥ ସଂଖ୍ୟାରେ ଏ ବହି ଏଇଠି ଅଛି, ବହି ହେଉଛି ଅନ୍ତରଙ୍ଗ ଶ୍ରୀ ଜଗନ୍ନାଥ, ତାଙ୍କର ଗୋଟେ ଇଣ୍ଟରଭ୍ୟୁ ନେଇଥିଲି ଯେ ଆପଣ ଏଇଟା ଗୋଟେ ଜଗନ୍ନାଥ ମନ୍ଦିର କାହିଁକି ପରିକଳ୍ପନା କଲେ? ସେ କହିଲେ, ମୁଁ ପିଲାଟି ଦିନୁ ଏତେ ଗରିବ ଥିଲି ମୁଁ, କିନ୍ତୁ ପ୍ରଭୁଙ୍କର ଯେମିତି ବରାଦ ଥିଲା, 6 ବର୍ଷ ବୟସରେ ସେ ତାଙ୍କ ବାପାଙ୍କୁ ହରାଇଥିଲେ। ସେ ସମୟରେ ଗୋଟେ ପିତୃହରା ବାପା, ତାଙ୍କର ଘରେ ଖାଇବାକୁ ନାହିଁ, ମା ଧାନ ବିକିଲେ ପଇସା ଆସୁଥିଲା, ମାନେ ମଜୁରିଆ ଶ୍ରେଣୀର କଲରାବାଙ୍କ ଗାଁର ଏଇ ଯେଉଁ ଅଚ୍ୟୁତ ସାମନ୍ତ ମୁଁ ପଚାରୁଥିଲି, କାଲି ଆସିନଥିଲେ, ମୁଁ ତାଙ୍କ ପାଇଁ କହିଦେଉଛି, ସେ ଇଣ୍ଟରଭ୍ୟୁରେ ବି ଅଛି। ସେ 6 ବର୍ଷ ବୟସରେ ତାଙ୍କୁ ଜଣେ କହିଲା ଯେ ତୁ ଜଗନ୍ନାଥଙ୍କ ସେବା କରିବୁ, ତୋତେ କିଛି ପଇସା ଦରକାର, ତୁ ଘରେ ଚଳିବା ପାଇଁ ନାହିଁ। ଗୋଟେ ବଡ଼ ଜମିଦାର କହିଲେ, ତୁ ଆମ ଘରେ ଜଗନ୍ନାଥଙ୍କ ପାଇଁ ଫୁଲ ଆଣିବୁ ଏବଂ ଜଗନ୍ନାଥଙ୍କ ପୂଜାଟା ତୁ କରିବୁ। ଭାବନ୍ତୁ, ଜଗନ୍ନାଥ ଯେମିତି ଗୋଟେ ବାଛି ଦେଇଛନ୍ତି ଯେ ସେ ଅଚ୍ୟୁତ ସାମନ୍ତଙ୍କୁ ଯେ ତୁ ପିଲାଟି ଦିନୁ ତୁ ଆଗ ମୋ ସେବା କର, ମୁଁ ତୋ ପାଇଁ କାମ କରିବି, ତୋର ଭବିଷ୍ୟତ ମୁଁ ଦେଖିବି। ତେଣୁ 6 ବର୍ଷ ବୟସରୁ ଯିଏ ଜଗନ୍ନାଥଙ୍କ କାମ ଆରମ୍ଭ କରିଥିଲେ, ସେ ପରେ ଯେତେବେଳକୁ ଏ ମନ୍ଦିର, ଏଇ ଯେଉଁ ମନ୍ଦିର ସେ କରିବାର ଏତେ ଉଦ୍ଦେଶ୍ୟ ପ୍ରଥମରୁ ନଥିଲା। ତାଙ୍କୁ ଜଣେ ବାରମ୍ବାର ଫୋନ୍ କଲା, ଆଜ୍ଞା ମୁଁ ସ୍ୱପ୍ନ ଦେଖୁଛି, ମୁଁ ଘଣ୍ଟ ବାଡ଼ଉଛି ଏବଂ ଆପଣ ମନ୍ଦିର ଉପରେ ପୂଜା କରୁଛନ୍ତି, ତା ମାନେ ଜଗନ୍ନାଥ ବୋଧେ ଚାହୁଁଛନ୍ତି କି ଏଠିକୁ ଆସିବେ ବୋଲି। ସେ କହିଲା, ଆରେ ନାଇଁ, ଛାଡ଼ ଛାଡ଼, ସେ ହନୁମାନ ମନ୍ଦିର ଅନ୍ୟ ମନ୍ଦିର ହେଲେ ହେଇଯିବ, କିନ୍ତୁ ଜଗନ୍ନାଥ ମନ୍ଦିର ତୁ କଥା କହନା ମୋତେ। ସେଥିପାଇଁ ବର୍ଷକ 12 ମାସରେ 13 ପର୍ବପର୍ବାଣୀ ସବୁ ରହିଛି, ଏଟା ମୋତେ ଉଠାନା ସେ କଥା। ସେ ବାରମ୍ବାର ତାଙ୍କୁ ମନା କରୁଛନ୍ତି। ସେ କହୁଛି, ଆଜ୍ଞା ମୁଁ ବାରମ୍ବାର ସ୍ୱପ୍ନ ଦେଖୁଛି, ମୁଁ ଘଣ୍ଟ ବାଡ଼ଉଛି, ଆପଣ ପୂଜା କରୁଛନ୍ତି। ସେ ତଥାପି ତାଙ୍କୁ ଅଟକେଇକି ରଖିଥିଲେ। ହଠାତ୍ ସେ ଗୋଟେ ଦିନ ମିଟିଂରେ ଅଛନ୍ତି, ସେ କହିଲେ, ଆଜ୍ଞା ଜଗନ୍ନାଥ ଆସିଗଲେଣି, ଆପଣ ଗେଟ୍ ପାଖେ ଠିଆ ହେଇଛନ୍ତି। ସେମାନେ ବ୍ୟସ୍ତ ହେଇକିରି ମିଟିଂରୁ ଉଠିକିରି ଆସି ଦେଖିଲାକୁ ପ୍ରକୃତରେ ଜଗନ୍ନାଥଙ୍କୁ ସେ ଧରିକିରି ସେ ତାଙ୍କର ସେ ଯେଉଁ ବିଶିଷ୍ଟ ଭକ୍ତ ଠିଆ ହେଇଛନ୍ତି। ସେ ସେତେବେଳକୁ ମନେ ମନେ ଭାବିଛନ୍ତି ଯେ ମୁଁ ଯେତେବେଳକୁ ଜଗନ୍ନାଥଙ୍କୁ ଆଣିବ, ଯଦି ଏ ଲୋକ ଏତେ ବାଧ୍ୟ କରୁଛନ୍ତି, ନିଶ୍ଚୟ ଜଗନ୍ନାଥ ଆସିବାକୁ ଚାହୁଁଛନ୍ତି। ସେ ଆଉ ଗୋଟେ ଜାଗାରେ କରିବେ ବୋଲି ବସିଥିଲେ। କିନ୍ତୁ ଯେତେବେଳକୁ ପ୍ରସେସନ୍ ଆଗଉଛି, ପ୍ରସେସନ୍ ଗଡ଼ି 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 ଆସିକିରି ଏଇଠି ପହଞ୍ଚିଗଲା। ମାନେ ତାଙ୍କର ଏଇଠି ଇଚ୍ଛା ନଥିଲା, କେଉଁଠି ପାଇଁ ପହଞ୍ଚିଲା ସେ ପରେ ତାକୁ ଭାବିଲେ ଯେ ଏଇଠି ଆବାସିକ ଯେଉଁ ତାଙ୍କର ରହିଛି ଆଦିବାସୀ ମାନଙ୍କର ଯେଉଁ ହଷ୍ଟେଲ, ଏଇଠୁ ପାଖରେ ଲାଗି 20,000 ଆଦିବାସୀ ଜନକୁ ସେମାନେ ଏଇଠି ଦେଇଛନ୍ତି ସ୍ଥାନ। ଜଗନ୍ନାଥ ଚାହିଁଛନ୍ତି ଶବର ଏରୁ ସେ ଆରମ୍ଭ ହୋଇଛନ୍ତି, ତେଣୁ ଶବର ପଲ୍ଲୀ ପାଖରେ ରହିବେ ବୋଲି। ସେଇଠୁ କହିଲେ ମନକୁ ଟାଣି ହେଇକିରି ଆସିଗଲେ। ତାପରେ ସେ କହିଲେ, ଆମେ ପୁଣି କେଉଁଠୁ ପାଇବୁ ଦାରୁ? ଜଗନ୍ନାଥଙ୍କୁ ତିଆରି କରିବାକୁ ପଡ଼ିବ, ଆସ୍ତେ ଆସ୍ତେ ସବୁ ଆମକୁ ନିଜକୁ ପ୍ରତିଷ୍ଠା କରିବାକୁ ପଡ଼ିବ। ଜଗନ୍ନାଥ ସିନା ଆସି ବସିଲେ, ମନ୍ଦିର ହେଲେ ତ ପୁଣି ଦାରୁ ଦରକାର। ଦାରୁ ପାଇଁ ଠାବ କରିବା ପାଇଁ ଶଙ୍ଖ ଚକ୍ର ଗଦା ପଦ୍ମର ସବୁ ଦାରୁ କଲା ପରେ ଯେଉଁ ଜାଗାରୁ ଜଗନ୍ନାଥଙ୍କ ଦାରୁ ମିଳିଲା, ସେ ଗଛ ମୂଳରେ ଗୋଟିଏ ନାଗ ନାଗୁଣୀ 2 ଜଣ ରହୁଥିଲେ। ଯେତେବେଳେ ଦାରୁ ସେଠୁ ବୁହାଇକିରି ଆସିଲା, ସେ ନାଗ ନାଗୁଣୀ ସେ ଦାରୁ ପଛେ ପଛେ ଆସିଲେ ଏବଂ ଏଇ ମନ୍ଦିର ପାଖରେ ରହିଲେ।
ଯେପର୍ଯ୍ୟନ୍ତ ମନ୍ଦିରର କାଠ କାମ ଚାଲିଥାଏ ସେ ପର୍ଯ୍ୟନ୍ତ ଲୋକ ତାଙ୍କୁ ଦେଖିଛନ୍ତି, ଏଇଠି ବୁଲୁଥିଲେ। ଯେଉଁଦିନ ମନ୍ଦିର ପ୍ରତିଷ୍ଠା ହେଲା, ଗଜପତି ଆସି ପ୍ରତିଷ୍ଠା କଲେ, ତା ପରଠୁ ଆଉ କେହି ଦେଖିନାହାନ୍ତି। ଆପଣ ଭାବନ୍ତୁ ଜଗନ୍ନାଥଙ୍କର ଏଇ ଯେଉଁ ଲୀଳା ସେ ନିଜେ କହିଛନ୍ତି, ଯାହା ଆପଣ ଏତେ ଅନ୍ତରଙ୍ଗ ଜଗନ୍ନାଥ ବହିରେ ତାଙ୍କ ସାକ୍ଷାତକାରରୁ ପାଇପାରିବେ। ଏଇଥିପାଇଁ କହୁଛି ଯେ ଆଜି ମିଟିଂଟା ଏଇଠି ହେଉଛି ବୋଲି। ତେଣୁ ମୁଁ ଏଇଭଳି ବହୁ ଲୋକଙ୍କର ମୁଁ ଆଉ ଗୋଟିଏ ଅନୁଭୂତି ଏଇ ବର୍ଷ ଯେଉଁଟା ବାହାରିଛି, ବେଳେବେଳେ ମୁଁ ଖୋଜି ବୁଲେ କେଉଁଠି ମନ୍ଦିର ତିଆରି ହେଉଛି, କେଉଁଠି ଲୋକ ବଡ଼ ବଡ଼ ଲୋକ ଅଛନ୍ତି, ତାଙ୍କର କ'ଣ ଅନୁଭୂତି ଅଛି। ଆପଣ ସମସ୍ତେ ଜାଣିଛନ୍ତି ପିସି ସରକାର ଯେ ସବୁଠୁ ବଡ଼ ମ୍ୟାଜିସିଆନ୍, ସେ ଥରେ ଗୋଟେ ଖବରକାଗଜରେ ତାଙ୍କର ସାକ୍ଷାତକାରରେ କହିଥିଲେ ଯେ ମୁଁ ଯେତେବେଳକୁ ପୁରୀରେ ମୋର ନିଜର କରିବି ବୋଲି ଭାବିଲି, ଗୋଟେ ଆରମ୍ଭ କରିବି ମ୍ୟାଜିକ୍ ଶୋ, ମୁଁ ଯାଇ ଜଗନ୍ନାଥଙ୍କ ପାଖରେ ଯାଇଛି ପ୍ରଥମ ପ୍ରଣାମ କରିବା ପାଇଁ। ମୁଁ ହାତ ଯୋଡ଼ି ତାଙ୍କୁ ଯେତେବେଳକୁ ନମସ୍କାର କରୁଛି, ସେତେବେଳେ ମୋ ହାତରେ କ'ଣ ଖୁଡ଼ଖୁଡ଼ ଲାଗିଲା ଦି ହାତ ପାପୁଲି ଭିତରେ। ମୁଁ କହିଲି ମୁଁ ତ ଖାଲି ହାତରେ କରୁଥିଲି, କ'ଣ ଖୁଡ଼ଖୁଡ଼ ଲାଗୁଛି? ସେ ହାତ ଖୋଲି ଦେଖିଲା ବେଳକୁ ନିର୍ମାଲ୍ୟ। ସେ ବଡ଼ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ମୁଁ ସିନା ଏତେ ଲୋକଙ୍କୁ ମ୍ୟାଜିକ୍ ଦେଖାଏ, ଜଗନ୍ନାଥ ଯେମିତି କହୁଛନ୍ତି ଆରେ ତୁ ଭାବୁଛୁ ତୁ ବିଶ୍ୱର ଶ୍ରେଷ୍ଠ ମ୍ୟାଜିସିଆନ୍, ତୋଠୁ ଆଉ ଜଣେ କିଏ ମ୍ୟାଜିସିଆନ୍ ଅଛି, ଏଇଠି ଦେଖେ ତୁ କ'ଣ ମୁଁ କରିପାରୁଛି। ସେଇ ଦିନଠାରୁ ପିସି ସରକାର ଆଉ ପୁରୀରେ କେବେ ହେଲେ ମ୍ୟାଜିକ୍ ଶୋ କରିନାହାନ୍ତି। ସେତିକି ମୁଁ ଖବରକାଗଜରେ ପଢ଼ିଥିଲି। ତାପରେ ମୋର ଇଚ୍ଛା ହେଲା ତାଙ୍କ ପୁଅ ଯିଏ ଅଛି ଜୁନିୟର ପିସି ସରକାର, ମୁଁ ଭାବିଲି ତାଙ୍କ ବାପାଙ୍କଠୁ ଆଉ କିଛି ଅନୁଭୂତି ନେବା ପାଇଁ ମୁଁ ପୁଣି ମୋର ଆଣ୍ଟେନା ଲଗେଇକିରି ମୋର ଜଣେ ବିଶିଷ୍ଟ ବନ୍ଧୁଙ୍କୁ କଲକାତାରେ ମୁଁ କହିଲି ଆପଣ ଯାଆନ୍ତୁ ପିସି ସରକାରଙ୍କ ଘରକୁ, ଦେଖିବା ତାଙ୍କ ବାପାଙ୍କର ଆଉ କିଛି ଅନୁଭୂତି ଅଛି କି। ସେ ଯେତେବେଳେ ତାଙ୍କ ଘରକୁ ଯାଇଛନ୍ତି, ସେ ଦେଖିଲେ ଜଗନ୍ନାଥମୟ ତାଙ୍କ ଘର, ମାନେ ଗୋଟେ ପଟେ କାଳୀ ଅଛନ୍ତି ତ ଆର ପଟେ ଜଗନ୍ନାଥ। ସେତେବେଳେ କହିଲେ ଯେ ମୁଁ ଆସିଛି ଏମିତି ଗୋଟେ ଜଗନ୍ନାଥଙ୍କ ଉପରେ ଇଣ୍ଟରଭ୍ୟୁ ନେବା ପାଇଁ। ସେ ଏକଦମ କୃତକୃତ୍ୟ ହେଇଗଲେ, ମୋ ବାପାଙ୍କ ଅନୁଭୂତି ମୁଁ କାହିଁ ନ କହିବି। ମାନେ ଏମିତି ଅନୁଭୂତି ଘଟିଛି, ଯେତେବେଳେ ପ୍ରଥମେ ପିସି ସରକାର ଆସିଥିଲେ ଓଡ଼ିଶାକୁ, ଆସିକରି ବୁଲାବୁଲି କରିକିରି ଖୋର୍ଦ୍ଧା ପାଖରେ ତାଙ୍କର ଜଣେ ବନ୍ଧୁ ଥିଲେ। ସେ ଖୋର୍ଦ୍ଧା ବନ୍ଧୁଙ୍କ ପାଖରେ ସେ କହିଲେ, ଆଜ୍ଞା ଆପଣ ଏତେ ଜାଗା ବୁଲିଲେ, ଆପଣ ପୁରୀ ଯିବେନି ଜଗନ୍ନାଥଙ୍କ ପାଖକୁ? ନା ଦେଖିବା, ଜଗନ୍ନାଥ ଆମର ତ କାଳୀ ଅଛନ୍ତି, ଆଉ କେବେ ଆସିଲେ ଜଗନ୍ନାଥଙ୍କ ପାଖକୁ ଯିବା। ସେ ବନ୍ଧୁ କହିଲେ ଆପଣ ଜାଣିନାହାନ୍ତି, ସେ ବହୁତ ବଡ଼, ଆପଣ ସିନା ମ୍ୟାଜିସିଆନ୍, ସେ ବି ବହୁତ କିଛି କମ୍ ନୁହନ୍ତି। ନା ରେ, ତାଙ୍କ ଇଚ୍ଛା ହେଲେ ଯିବେ, ମୁଁ କିନ୍ତୁ ମୋତେ ବର୍ତ୍ତମାନ ଭୁବନେଶ୍ୱର ପହଞ୍ଚାନ୍ତୁ, ମୁଁ ଏ ଜଟଣୀ ଷ୍ଟେସନରୁ ମୁଁ ଏଠୁ ପଳେଇଯିବି କାଲକାଟା। ସେ ବାଟରେ ଯାଉଛନ୍ତି, ତାଙ୍କ ଗାଡ଼ିର ଫ୍ୟାନ୍ ବେଲ୍ଟଟା ଛିଣ୍ଡିଗଲା। ଛିଣ୍ଡିଗଲା, ଇଏ କଲା, ଆରେ ଦେଖିଲେ ଜଗନ୍ନାଥ, ନା ଏଇଟା ଜଗନ୍ନାଥ ନୁହେଁ, it is mere incident, accident, ଏଇଟା ନୁହଁ ଜଗନ୍ନାଥ କ'ଣ ଛିଣ୍ଡିଦେଲେ ନା କ'ଣ, ଦେଖନ୍ତୁ ମୁଁ କେମିତି ଗାଡ଼ି ଚଲେଇବି। ସେଠୁ ତାକୁ କହିଲେ ତୁ ଦଉଡ଼ା ବାନ୍ଧିଦେ ଆଉ ଟିକେ ତେଲ ଲଗେଇଦେ, ସେ ଗ୍ରୀସ୍ ହେଲେ ସେଇଟା ଫ୍ୟାନ୍ଟା ଚାଲିଲେ ଗଲା, ଆଉ ପଳେଇବି ମୁଁ ଷ୍ଟେସନ ଯାଏ ଆଉ କ'ଣ। ସେ ଲୋକ ତାକୁ ତେଲ ଲଗେଇକିରି ଫ୍ୟାନ୍ ବେଲ୍ଟକୁ ତିଆରି କରାଉଛନ୍ତି, ସେ ବାରମ୍ବାର ଖସୁଛି ଖସୁଛି, ଆଉ ସେ ଷ୍ଟେସନ ପର୍ଯ୍ୟନ୍ତ ଯାଇପାରୁନାହାନ୍ତି। ସେଇଠି ତାଙ୍କ ବନ୍ଧୁ କହିଲେ, ଆରେ ଜଗନ୍ନାଥଙ୍କ ନାଁ ଥରେ ତ ଡାକ। ଯେମିତି ଥରେ ଜୟ ଜଗନ୍ନାଥ କହିକିରି ଗାଡ଼ି ଚଲେଇଛନ୍ତି, ଗାଡ଼ି ଷ୍ଟେସନ ଯାଏ ଚାଲିଗଲା, ଆଉ କୌଣସି ଜାଗାରେ ଅଟକୁନି। ସେ କହିଲେ ଗାଡ଼ି ବନ୍ଦ କର, ଏ ଗାଡ଼ି ଆଉ ଷ୍ଟେସନକୁ ଯିବନି, ଏ ଗାଡ଼ି ବ୍ୟାକ୍ କରିବ ପୁରୀକୁ। ଯେଉଁ ଜଗନ୍ନାଥଙ୍କୁ ଏବେ ମାନେ ଉପେକ୍ଷା କରି ପଳେଇ ଯାଉଥିଲି, ସିଏ ମୋତେ ଦେଖେଇଦେଲେ ସେ କିଏ ବୋଲି, ତୁ ଗାଡ଼ି ପଛକୁ ନେ। ଏବଂ ଗାଡ଼ି ପଛେଇକିରି ପୁଣି ଗଲା, ଯାଇକିରି ପୁରୀ ମନ୍ଦିର ବାଟରେ ଫ୍ୟାନ୍ ବେଲ୍ଟ କିଣା ହେଲା, କିନ୍ତୁ ଆଉ କୌଣସି ଜାଗାରେ ଫ୍ୟାନ୍ ବେଲ୍ଟଟାକୁ ବଦଳା ହେଇନି। ସିଧା ଜଗନ୍ନାଥ ନେଇକି ତାଙ୍କୁ ମନ୍ଦିର ପାଖେ ପହଞ୍ଚେଇ ଦେଲେ। ସେଇଠି ଯାଇକି ସେ କହିଲେ ଆପଣ କ'ଣ ମାଗିଲେ ଜଗନ୍ନାଥଙ୍କୁ? ନା ମୁଁ ଏମିତି ଶୂନ୍ୟ ହସ୍ତ ଥିଲି, ମୁଁ କହିଲି ମୋର ପରେ ପରିବାର ଆଉ କିଏ କରିବେ ଏଇ କାମଟି, ପ୍ରଭୁ ମୋତେ ମୋର କୋଳ ପୂର୍ଣ୍ଣ କରନ୍ତୁ। କହିଲେ ତାପରେ ମୁଁ ଜନ୍ମ ହେଇଥିଲି। ଏହିପରି ବହୁତ ଅନୁଭୂତି ବହୁ ବହୁ ଲୋକଙ୍କର ଅଛି, ଯାହାକୁ ମୁଁ ପୁରା କହୁଛି, ମୁଁ କହିଲେ ସରିବନି। ତେଣୁ ଆମର ସାହୁ ବାବୁଙ୍କର ରହିଛି। ମୁଁ କହିଲି ମୋର ଗୋଟିଏ ଅନୁଭୂତି ମୋର ନିଜର କହିବା, ଯେଉଁଟା ପ୍ରତିବର୍ଷ ମୁଁ ବହି ବାହାର କରେ ରଥ ବେଳକୁ, ମଝିରେ ଏତେ ଲେଖା ଆସିଗଲା ଯେ ଗୋଟେ ଗୋଟେ ବର୍ଷ ଦୁଇ ଦୁଇଟା ବହି ବାହାରିଲା। ଗତ ବର୍ଷ ମୁଁ ଯେତେବେଳକୁ ଦୁଇଟି ବହି ବାହାର କରିବା ପାଇଁ କଲି, ଗୋଟିଏ ବହି ବାହାରି ସାରିଲା ପରେ ଦ୍ୱିତୀୟ ବହିକୁ ମୁଁ ଯେତେ ଚେଷ୍ଟା କରୁଛି, କେଉଁଠି ପ୍ରିଣ୍ଟିଂ ମିଷ୍ଟେକ୍ ରହିଯାଉଛି, କେଉଁଠି ରହୁଛି, ମୁଁ ଆଉ ବହିଟି ବାହାରି ପାରୁନି। ରମାକାନ୍ତ ବାବୁ ଆମର ଅଛନ୍ତି ପ୍ରକାଶକ ବନ୍ଧୁ, ସେ ଜାଣିଛନ୍ତି। କହିଲେ ଆପଣ ସାର୍ କାହିଁ ମୁହଁ ଦେଖି ମୁହଁ ଶୁଖେଇ କାହିଁ ବସିଛନ୍ତି? ମୁଁ କହିଲି ଜଗନ୍ନାଥଙ୍କ କାମ, ଜଗନ୍ନାଥଙ୍କୁ ନେଇ ବହିଟା ମୁଁ ରଥରେ ଦେବି, ସେ ନିଜ ବହିଟା ବାହାର କରିବାକୁ ଦେଉନାହାନ୍ତି। ତଥାପି ମୋର ଦୁଇଟା ବହିରୁ ଗୋଟିଏ ବହି ବାହାରିଗଲା, ଯେଉଁଟା କେବଳ ନାରୀମାନଙ୍କ ଦ୍ୱାରା ଲିଖିତ, ଅନିର୍ବଚନୀୟ ସେ ଜଗନ୍ନାଥ, ସେଇଟା ଚାଲିଗଲା। କିନ୍ତୁ ଯେଉଁଟା ଆମର ପୁରୁଷ ଭକ୍ତଙ୍କ ଲିଖିତ ବହିଟି ବାହାରି ପାରିଲାନି। ମନ ଦୁଃଖରେ ମୁଁ ଯାଇ ପୁରୀ, ମୁଁ ଯେତେବେଳକୁ ଜଗନ୍ନାଥ ଆସନ୍ତି ସାତ ପାହାଚରେ ମନ୍ଦିର ଭିତରୁ, ସେଇଠି ମୁଁ ବହିଟି ଦେଖାଏ। ସେଦିନ ମୁଁ ଭିତରେ ପଶିଛି, ମନ୍ଦିର ଭିତରେ ରମାକାନ୍ତ ବି ଅଛନ୍ତି, ବହୁ ଲୋକ ଅଛନ୍ତି, ଖଣ୍ଡିଏ ବହି ଧରି ମୁଁ ବୁଲୁଛି। ସେଠି ମନ୍ଦିର ଟିକେ ଲେଟ୍ ହେଇଯାଇଛି କାମ, ସେଠୁ ମୁଁ ଯାଇକିରି ବୁଲୁଛି, ସେଇ ସମୟରେ ହଠାତ୍ ଦେଖିଲି ଚିଫ୍ ଆଡ଼ମିନିଷ୍ଟ୍ରେଟର ଅରବିନ୍ଦ ପାଢ଼ୀ ସେ ଦୂରରୁ ଚଢ଼ିଛନ୍ତି। ଚିଫ୍ ମିନିଷ୍ଟରଠୁ ଆରମ୍ଭ କରି ବହୁ ବହୁ VIP ଅଛନ୍ତି। ସେ ସେଠୁ ଦୌଡ଼ି ଆସିଲେ, ମୋତେ ଧରି ପକେଇଲେ, କହିଲେ, "ପୀତବାସ ବାବୁ, ଆପଣ ମୋଠୁ ଲେଖା କାହିଁକି ନେଲେନି? ଆପଣ ବହିଟା ବାହାରିବା ପାଇଁ ଥିଲା, ମୋତେ କହିଥିଲେ ମୁଁ ଲେଖାଟା ଦେଇଥାନ୍ତି, ମୁଁ ରେଡ଼ି କରୁଥିଲି, ଆପଣ ମୋତେ ପଚାରିଲେନି ବି।" ମାନେ ମୁଁ ସ୍ତବ୍ଧ ହେଇ ରହିଗଲି ଯେ ଜଗନ୍ନାଥ ବହିଟି କାହିଁକି ଅଟକେଇଛନ୍ତି, ଯେ ତାଙ୍କର ନିଜର ଯିଏ ପ୍ରଶାସକ ତାଙ୍କ ମନ୍ଦିରର, ତାର ଅନୁମତି ଖଣ୍ଡିକ ମୁଁ ନେଇନି ବୋଲି। କାରଣ ମୁଁ 2 ବର୍ଷ ତଳେ ତାଙ୍କୁ ଅନୁରୋଧ କରିଥିଲି। ସେ ତାପରେ ଗୋଟେ ଫରେନ୍ ଟ୍ରିପ୍ରେ ଚାଲିଗଲେ 2 ବର୍ଷ ପାଇଁ ଗୋଟେ ଟ୍ରେନିଂ କୋର୍ସରେ। ତାପରେ ମୁଁ ଭୁଲି ଯାଇଛି, କିନ୍ତୁ ତାର 2 ମାସ ଆଗରୁ ସେ ଆଡ଼ମିନିଷ୍ଟ୍ରେଟର ହେଇକରି ଆପଏଣ୍ଟମେଣ୍ଟ ପାଇଛନ୍ତି। ତେଣୁ ମୁଁ ଭୁଲି ଯାଇଛି, କିନ୍ତୁ ସେ ଭୁଲି ନାହାନ୍ତି। ଜଗନ୍ନାଥ କହିଛନ୍ତି, ମୋର ଶ୍ରେଷ୍ଠ ଭକ୍ତ ଯିଏ ମୋର ସେବା କରୁଛି, ତା ଲେଖା ତୁ ନେଇନୁ, କେମିତି ବହି ବାହାରିବ? ରଥ ଟଣା ହେଲା। ରଥ ଟଣା ପରେ ସେ ପୁଣି ଲେଖା ଦେଲେ। ଲେଖା ଛପା ହେଇକିରି ପୁଣି ଥରେ ଜଗନ୍ନାଥ ଲୋକ ବାହୁଡ଼ା ଦିନ ଆସିଲେ ରଥରେ, ସେଦିନ ତାଙ୍କୁ ସେ ବହିଟି ଦିଆଗଲା। ରଥ ଉପରେ ଜଗନ୍ନାଥ ପାଇବେ ବହି ବୋଲି କିପରି ପ୍ରାର୍ଥନା କରିକିରି 7 ଦିନ ଗାଡ଼ି, 9 ଦିନ ଗାଡ଼ି ଅଟକେଇ ଦେଲେ। ତେଣୁ ଜୟ ଜଗନ୍ନାଥ। ତାଙ୍କର ଯାହା ଲୀଳା ଅଛି, ତାଙ୍କୁ ଯେତେ କହିଲେ ବି ସରିବ ନାହିଁ।